ଆଜି ଆମେ ସିମ୍ପଲ୍ ତରିକାରେ ଆଳୁ ଭଜା ବନେଇବା, ଏହାକୁ ଖାଇବାକୁ ବହୁତ ଟେଷ୍ଟି ଲାଗେ। ତ ଆପଣମାନେ ଏମିତି ପ୍ରୋସେସରେ ନିଶ୍ଚିତ ବନାନ୍ତୁ, ପିଲାମାନେ ମାଗି ମାଗି ଖାଇବେ। ତ ଚାଲନ୍ତୁ ଦେଖିବା ଏହାର ପ୍ରସ୍ତୁତି ପ୍ରଣାଳୀ। ମୁଁ ଏଠି ଗୋଟେ ପ୍ୟାନ୍, ସେଥିରେ ଗୋଟେ ସ୍ପୁନ୍ ସୋରିଷ ତେଲ ଆଡ଼୍ କରିନେଲି, ଅଳ୍ପ ସୋରିଷ ଆଡ଼୍ କରିନେଲି, ହାଫ୍ ସ୍ପୁନ୍ ଜିରା ଆଡ଼୍ କରିନେଲି, ଗୋଟେ ପିଆଜକୁ ଆଡ଼୍ କରିନେଲି। ତାକୁ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେବା। ମୁଁ ଏଠି ଦେଖନ୍ତୁ, ଆଳୁ ସରୁ ସରୁ କାଟି ନେଇଛି। ଏବେ ଆମ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏଥିରେ ଆମେ କାଟି ରଖିଥିବା ଆଳୁକୁ ଆଡ଼୍ କରିନେବା। ହାଫ୍ ସ୍ପୁନ୍ ଲଙ୍କା ପାଉଡ଼ର ଆଡ଼୍ କରିନେଲି, ହାଫ୍ ସ୍ପୁନ୍ ହଳଦୀ ପାଉଡ଼ର ଆଡ଼୍ କରିନେଲି, ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେଲି। ୟାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଆମର ମିକ୍ସ ହେଇଗଲାଣି। ୟାକୁ ସ୍ଲୋ ଫ୍ଲେମ୍ରେ କଭର କରି 3ରୁ 4 ମିନିଟ୍ ଯାଏଁ ବସାଇ ନେବା। ଏବେ ଆମେ 4 ମିନିଟ୍ ହେଲା କଭର କରି ଦେଖିବା। ତ ଦେଖନ୍ତୁ, ମୁଁ ପ୍ରେସ୍ କରି ଦେଖାଉଛି। ଏବେ ଆମର ଆଳୁ ସିଝିନି, ଆଉ 3 ମିନିଟ୍ 4 ମିନିଟ୍ ଭିତରେ ହେଇଯିବ। ଏଥିରେ ହାଫ୍ ସ୍ପୁନ୍ ଜିରା ପାଉଡ଼ର ଆଡ଼୍ କରିନେଲି। ତାକୁ ଭଲ ଭାବରେ ମିକ୍ସ କରିନେବି। ଏବେ ୟାକୁ ସ୍ଲୋ ଫ୍ଲେମ୍ରେ 3ରୁ 4 ମିନିଟ୍ ଯାଏଁ ବସାଇ ନେବା। ଫାଇନାଲି ଆମର ଆଳୁ ଭଜା ରେଡ଼ି ହେଲାଣି। ଦେଖନ୍ତୁ, ମୁଁ ୟାକୁ ପ୍ରେସ୍ କରି ଦେଖାଉଛି, ସିଝିଗଲାଣି ଆମର। ଏବେ ୟାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଫାଇନାଲି ରେଡ଼ି ହେଇଗଲା ସିମ୍ପଲ୍ ତରିକାରେ ଆଳୁ ଭଜା। Thanks for watching.